ବାରବାଟୀ ଦିନିକିଆ ମ୍ୟାଚ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଉଭୟ ଭାରତ ଓ ଇଂଲଣ୍ଡ ଟିମ୍ର ଖେଳାଳି। ଉଭୟ ଦଳର ଖେଳାଳି ସ୍ୱତନ୍ତ୍ର ବିମାନରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବା ପରେ ସେମାନଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ସ୍ୱତନ୍ତ୍ର ବସ୍ ଦ୍ୱାରା ହୋଟେଲରେ ପହଞ୍ଚିଛନ୍ତି। ସେଠାରେ ଦୁଇ ଦେଶର ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଖେଳାଳିଙ୍କୁ ମଥାରେ ଚନ୍ଦନ ଟୀକା ଲଗାଇବା ସହ ପାରମ୍ପରିକ ନୃତ୍ୟରେ ସ୍ୱାଗତ କରାଯାଇଛି। ହୋଟେଲ ମେଫେୟାରରେ ଉଭୟ ଦଳର ଖେଳାଳିମାନଙ୍କ ପାଇଁ ରହିବା ବ୍ୟବସ୍ଥା ହୋଇଛି। ହୋଟେଲର 98ଟି ରୁମ୍ ବୁକ୍ ହୋଇଥିବା ଜଣାଯାଇଛି। ଖେଳାଳିଙ୍କୁ ପାଖରେ ପାଇ ଉତ୍ସାହିତ ଥିଲେ ଫ୍ୟାନ୍ସ ଓ ପ୍ରଶଂସକ। ଖେଳାଳିମାନଙ୍କ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ପାଇଁ 50 ପ୍ଲାଟୁନ୍ ପୋଲିସ ମୁତୟନ ହେବେ। ବିଦେଶୀ ଖେଳାଳି ଚାଖିବେ ମାଣ୍ଡିଆ ପୋଡ଼ପିଠା, ଗୁଡ଼ ଛେନାପୋଡ଼। ମେଫେୟାର ହୋଟେଲରେ ରହିବେ ଉଭୟ ଭାରତୀୟ ଓ ଇଂଲଣ୍ଡ ଖେଳାଳି। ସେମାନଙ୍କ ପାଇଁ ପ୍ରାୟ 300 ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯିବ। ସେଥିରେ ରହିଛି 20-25 ପ୍ରକାର ନୂଆ ଓଡ଼ିଆ ଖାଦ୍ୟ। ସ୍ୱାସ୍ଥ୍ୟକର ଖାଦ୍ୟ ଉପରେ ଫୋକସ୍ ରହିଛି। ଖେଳାଳିଙ୍କ ପାଇଁ କମ୍ ତୈଳଯୁକ୍ତ ଓ ଶର୍କରାମୁକ୍ତ ଖାଦ୍ୟ ପ୍ରସ୍ତୁତ ହେବ। ଓଡ଼ିଆ ଖାଦ୍ୟ ଖାଣ୍ଟି ଘିଅରେ ପ୍ରସ୍ତୁତ ହେବ। ଓଡ଼ିଆ ସହ କଣ୍ଟିନେଣ୍ଟାଲ, ଚାଇନିଜ୍, ଇଟାଲିଆନ, ମେକ୍ସିକାନ, ଉତ୍ତର ଭାରତୀୟ ଆଦି ଖାଦ୍ୟ ପରଷାଯିବ। ଖେଳାଳିଙ୍କ ଖାଦ୍ୟ ପ୍ରସ୍ତୁତି ନେଇ ସ୍ୱତନ୍ତ୍ର ନିର୍ଦ୍ଦେଶ ଅଛି। କମ୍ ତୈଳଯୁକ୍ତ, ସ୍ୱାସ୍ଥ୍ୟକର ଓ ସଜ ଖାଦ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ସବୁ ଗ୍ୟାଲେରୀ ଓ ପାଭିଲିୟନରେ ପିଇବା ପାଣି ଓ ଶୁଖିଲା ଖାଦ୍ୟ ବିକ୍ରୟ ବ୍ୟବସ୍ଥା ହୋଇଛି। ଦର୍ଶକମାନେ ସାଙ୍ଗରେ କିଛି ଖାଦ୍ୟ କିମ୍ବା ପାନୀୟ ଦ୍ରବ୍ୟ ନେଇ ପାରିବେ ନାହିଁ। କୌଣସି ପ୍ରକାର ବାଇନାକୁଲର, ବାଡ଼ିରେ ବନ୍ଧା ହୋଇଥିବା ପତାକା, ରେଡିଓ, ଡିଜିଟାଲ କ୍ୟାମେରା, ପାଣି ପାଉଚ, କୌଣସି ପ୍ରକାର ମାଦକ ଦ୍ରବ୍ୟ, ଗୁଟଖା, ବିଡ଼ି, ସିଗାରେଟ, ପାନ ମସଲା ଓ ଭଙ୍ଗା ହୋଇଥିବା ପାନକୁ ମଧ୍ୟ ବାରଣ କରାଯାଇଛି। ଦର୍ଶକମାନେ ସାଙ୍ଗରେ କେବଳ ମୋବାଇଲ, ଟିକେଟ କିମ୍ବା ପାସ୍, ନିଜର ଏକ ପରିଚୟ ପତ୍ର ଆଣିବାକୁ ପୁଲିସ ପରାମର୍ଶ ଦେଇଛି। ଏହି ଦିବାରାତ୍ର ମ୍ୟାଚ୍ ରାତିରେ ଶେଷ ହେବ। ତେବେ ଦୂର ଦୂରାନ୍ତରରୁ ଆସିଥିବା ଦର୍ଶକଙ୍କ ଫେରିବା ବ୍ୟବସ୍ଥା କିଛି ହୋଇନଥିବା ଜଣାପଡ଼ିଛି, ଯାହାକୁ ନେଇ ମ୍ୟାଚ୍ ଦେଖି ଫେରିବାକୁ ନେଇ ଦର୍ଶକ ଆଶଙ୍କାରେ ରହିଛନ୍ତି। ପୂର୍ବରୁ ସେମାନଙ୍କ ପାଇଁ ବସ୍ ବ୍ୟବସ୍ଥା କରାଯାଉଥିବା ବେଳେ ଚଳିତ ବର୍ଷ ଓସିଏ ପକ୍ଷରୁ ସେଭଳି କିଛି ବ୍ୟବସ୍ଥା କରାଯାଇନଥିବା ପ୍ରଶାସନର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ବାରବାଟୀରେ ରବିବାର ପୂର୍ବାହ୍ନରେ ଦର୍ଶକମାନେ ପ୍ରବେଶ କରିବେ। ମ୍ୟାଚ୍ ଘଣ୍ଟେ 30ରେ ଆରମ୍ଭ ହେବାକୁ ଥିବାବେଳେ ଦର୍ଶକମାନଙ୍କୁ 11ଟାରେ ପ୍ରବେଶ ପାଇଁ ସମୟ ଦିଆଯାଇଛି। ପ୍ରଥମ ଇନିଂସ ଅପରାହ୍ନ 5ଟା 30 ମିନିଟରେ ଶେଷ ହେବ। ଏହାପରେ ଦ୍ୱିତୀୟ ଇନିଂସ 6ଟାରେ ଆରମ୍ଭ ହୋଇ ରାତି 9ଟା 30 ମିନିଟରେ ଶେଷ ହେବ। ତେବେ ଖେଳ ଶେଷ ହେବା ପରେ ଦର୍ଶକ ଘରକୁ କିଭଳି ଫେରିବେ, ତାକୁ ନେଇ କୌଣସି ବ୍ୟବସ୍ଥା ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ କରାଯାଇ ନାହିଁ, ଯାହାକୁ ନେଇ ଏବେ ଦର୍ଶକମାନେ ରାତିରେ କିଭଳି ଫେରିବେ ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ପୂର୍ବରୁ କ୍ରୁଟ୍ କର୍ତ୍ତୃପକ୍ଷଙ୍କୁ ଗଡ଼ଗଡ଼ିଆ ମନ୍ଦିର ନିକଟରେ 10ରୁ 12ଟି ମୋ ବସ୍ ବ୍ୟବସ୍ଥା କରାଯାଉଥିଲା। ଏହି ବସ୍ ଦର୍ଶକଙ୍କୁ ରେଳ ଷ୍ଟେସନ, ବସ୍ ଷ୍ଟାଣ୍ଡ ଓ ଭୁବନେଶ୍ୱରକୁ ନେଇ ଯାଇଥାଏ। ଏବର୍ଷ ସେହିଭଳି ବ୍ୟବସ୍ଥା ହୋଇନାହିଁ। ଓସିଏ କର୍ତ୍ତୃପକ୍ଷ କେବଳ ପରିବହନ ବିଭାଗକୁ ମୌଖିକ ଭାବେ ବ୍ୟବସ୍ଥା କରିବାକୁ କହିଛନ୍ତି। ଫଳରେ ବସ୍ ରିକ୍ୱିଜିସନ୍ କରାଯାଇନାହିଁ। କେବଳ ଘରୋଇ ବସ୍ ମାଲିକଙ୍କୁ ବସ୍ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଓସିଏ ଏତେ ବଡ଼ ମ୍ୟାଚ୍ ପରିଚାଳନା କରୁଥିବା ବେଳେ ରାଜ୍ୟର କୋଣ ଅନୁକୋଣରୁ ଦର୍ଶକମାନେ କଟକ ମୁହାଁ ହେବେ। କର୍ତ୍ତୃପକ୍ଷ କିଭଳି ଭାବେ ଏଭଳି ଖାମଖିଆଲି ହୋଇ ମ୍ୟାଚ୍ ଆୟୋଜନ କରୁଛି, ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ଦର୍ଶକ ଖେଳ ଦେଖିବା ପରେ ଯଦି ସମସ୍ୟାରେ ପଡ଼ନ୍ତି, ତେବେ ଏଥିପାଇଁ କିଏ ଦାୟୀ ରହିବ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ତେବେ ପରିବହନ ବ୍ୟବସ୍ଥା ସମ୍ପର୍କରେ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଘରୋଇ ମାଲିକ ସଂଘକୁ ବସ୍ ଚଳାଇବା ପାଇଁ କୁହାଯାଇଛି, କିନ୍ତୁ ଷ୍ଟାଡିୟମରୁ ଦର୍ଶକ ବସଷ୍ଟାଣ୍ଡ ପର୍ଯ୍ୟନ୍ତ କିଭଳି ଯିବେ ତାକୁ ନେଇ କୌଣସି ଉତ୍ତର ଦେଇନାହାନ୍ତି। ଦର୍ଶକ ବନ୍ଧୁ, ଏ ଥିଲା ବାରବାଟୀ ମ୍ୟାଚକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ କଥା। ତେବେ ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।